ତେବେ ଆଜି ଆସନ୍ତୁ ଆସ୍ୱାଦନ କରିବା ସେ ନରକ କ'ଣ, ରୌରବ ନର୍କ କ'ଣ, ଆଉ ଯେଉଁଥିରେ ଜୀବକୁ କ'ଣ ଯନ୍ତ୍ରଣା ଭୋଗିବାକୁ ପଡ଼େ। ମୁହିଁ ମୋହର ଭାବ ବହି ଗୋବିନ୍ଦ, ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଟୁମ୍ବ ପାଇଁ ହିଂସା ବହି ଗୋବିନ୍ଦ, ସେ ପ୍ରାଣୀ ରରବେ ପଡ଼ଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏମିତି ବି କେତେ ଲୋକଙ୍କୁ ଆପଣ ଦେଖିଥିବେ, ଏତେ ସ୍ୱାର୍ଥପର, କେବଳ ମୁଁ ବଞ୍ଚିବି, ମୋରି ପିଲା ଛୁଆ ବଞ୍ଚିବେ, ମୋରି ସଂସାର, ଆଉ ସମସ୍ତେ ମରିଯାଆନ୍ତୁ। ଆଉ ନିଜ ସ୍ୱାର୍ଥ ପାଇଁ ସେ ଯାହା ନାହିଁ ତାହା କିଛି କରିଦେଇପାରେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରରେ, ପ୍ରତ୍ୟେକ ଜାଗାରେ ଏଭଳି କିଛି ଲୋକ ଅଛନ୍ତି, ଏତେ ସ୍ୱାର୍ଥପର, କେବଳ ନିଜ ସ୍ୱାର୍ଥକୁ ସେ ଦେଖନ୍ତି। କିଏ ଅନ୍ୟ ଖାଇଲା ନ ଖାଇଲା ସେ କଥା ବୁଝନ୍ତିନି, ଅନ୍ୟର ସୁବିଧା ସିଏ ବୁଝନ୍ତିନି, ମୁଁ ନିଜେ ସୁବିଧାରେ ରହିବି। ଯିଏ ନିଜେ ସ୍ୱାର୍ଥପର, ସ୍ୱାର୍ଥବାଦୀ, ନିଜର ସୁବିଧା ପାଇଁ ସବୁ କାମ କରେ, ଆଉ ସେଥିପାଇଁ ପ୍ରାଣୀକି ଦ୍ରୋହ କରିବାକୁ ମଧ୍ୟ ସେ ପଛାଏ ନାହିଁ। ପ୍ରାଣୀ ଦ୍ରୋହକୁ ଯିଏ ଚିନ୍ତଇ, କୁଟୁମ୍ବ ପାଇଁ ହିଂସା ଭଇ, ନିଜ କୁଟୁମ୍ବ ପାଇଁ ସେ ଯାହା ନାହିଁ ତାହା କରିଦେଇ ପାରନ୍ତି, ଦରକାର ପଡ଼ିଲେ କାହାକୁ ମାରି ଦେଇପାରନ୍ତି, ହିଂସା କରନ୍ତି। ସେ କୁଟୁମ୍ବ ପାଇଁ ହିଂସା ବହି ସେ ପ୍ରାଣୀ ରରବେ ପଡ଼ଇ। ସେ ରରବ କ'ଣ ନା, ଯେ ଜୀବ ହିଂସନ୍ତି ସଂସାରେ, ତାହାଙ୍କୁ ପରଜେ ଲୋକରେ ରରବ ମୂର୍ତ୍ତି ଜୀବ ହୋଇ ସେଠାରେ ତାହାଙ୍କୁ ହିଂସଇ। ଏ ଜନ୍ମରେ ନିଜେ ହିଂସା କଲା, ନିଜ ପିଲା ପାଇଁ ଅନ୍ୟମାନଙ୍କୁ ହିଂସା କଲା, ଇତର ପଶୁପକ୍ଷୀ ମଧ୍ୟ ମାରି ପକେଇଲା। ଏ ଜନ୍ମରେ ସେ ଯାହାକୁ ମାରିଥିବ, ପରବର୍ତ୍ତୀ ଜନ୍ମରେ ସେଇମାନେ ଭୟଙ୍କର ଜୀବ ହୋଇ ତାକୁ ଆକ୍ରମଣ କରି ପୁଳା ପୁଳା କରି ଖାଇବେ। ଯେ ଜୀବ ହିଂସନ୍ତି ସଂସାରେ, ତାହାଙ୍କୁ ପରଜେ ଲୋକରେ ରରବ ମୂର୍ତ୍ତି ଜୀବ ହୋଇ। ସେ ରରବ ବୋଲି ଗୋଟିଏ ଜୀବ ଭୟଙ୍କର ଭାବରେ ତାଙ୍କୁ ହିଂସା କରିକି ଯିଏ ଯେମିତି ତାକୁ ଖାଇଥିବ, ମାରିଥିବ, ସେ ସେମିତି ତାକୁ ମାରିବେ। ମହାରୌରବ ଏହି ମତ, ଯହିଁ କ୍ରୂର ଜୀବ ବିଦିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତହିଁରେ ଯେ ପାପି ପଡ଼ଇ, ରୌରବ କ୍ରବ୍ୟାଦତା ଖାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏ ଜନ୍ମରେ ଆମେ କ'ଣ କଲେ? ଇତର ପ୍ରାଣୀମାନଙ୍କୁ, ଯେଉଁମାନେ ଆମଠାରୁ ଅତ୍ୟନ୍ତ ନିରୀହ, ତାଙ୍କୁ ଆଣିକିରି ହିଂସା କରିକିରି ଖାଇଲେ, ଯେମିତି ଜୀବ ହିଂସା କରିକିରି ଖାଉଛନ୍ତି। ଏ ଜନ୍ମରେ ସିନା ଆମେ ତାଙ୍କୁ ମୋଡ଼ିକିରି ଖାଇଦେଲେ, ତାଙ୍କୁ ହାଣିକିରି କାଟିକିରି ଖାଇଦେଲେ, ସେମିତି ସିଏ କ'ଣ କରନ୍ତି? ଭୟଙ୍କର ରୌରବ ନାମକ ଜୀବ ରୂପ ଧାରଣ କରି କ୍ରୂର ଜୀବ ହୋଇକିରି ସେମାନେ ଯାଉ ଯେଉଁ ମାଂସକୁ ଆପଣ ଏ ଜନ୍ମରେ ପୁଳା ପୁଳା କରି ଖାଇଛନ୍ତି, ସିଏ କାମୁଡ଼ି କାମୁଡ଼ିକିରି ଆପଣଙ୍କୁ ଖାଇବେ ମହାରୌରବ ନର୍କରେ। ଯେମିତି ବାଘ, ସିଂହ ଏମାନେ କ'ଣ କରନ୍ତି? ଇତର ପ୍ରାଣୀମାନଙ୍କୁ ଖାଇଯାଆନ୍ତି, ଖିନିଭିନି କରି କାମୁଡ଼ି କାମୁଡ଼ି ଝୁଣି ଝୁଣି ଖାଇଯାଆନ୍ତି। ସେମିତି ଯେଉଁ ପକ୍ଷୀମାନଙ୍କୁ ଏ ଜନ୍ମରେ ଆପଣ ହତ୍ୟା କରି ନିଜ ସ୍ୱାର୍ଥ ସାଧନ ପାଇଁ, ନିଜର ରସନା ତୃପ୍ତି ପାଇଁ ଖାଇଛନ୍ତି, ସେମାନେ ଭୟଙ୍କର ରୂପ ଧରିକି ଅଛନ୍ତି, ପଞ୍ଝାରେ ଆପୁଡ଼ି ପକେଇବେ, ତାଙ୍କ ଥଣ୍ଟରେ ଖୁମ୍ପି ଖୁମ୍ପିକିରି ଝୁଣି ଝୁଣିକିରି ତୁମ ମାଂସକୁ ଖାଇବେ। ଆଉ ଯେଉଁ ଚାରି ଗୋଡ଼ିଆ ପଶୁମାନଙ୍କୁ ଆପଣ ହାଣିକିରି କାଟିକିରି ଖାଇଛନ୍ତି, ତା ଚମଡ଼ା ଛଡ଼େଇ ତାକୁ ଖାଇଛନ୍ତି ଖଣ୍ଡ ଖଣ୍ଡ କରି, ସେମାନେ ମଧ୍ୟ ଭୟଙ୍କର ରୂପ ଧରିକିରି ତୁମକୁ ଝୁଣି ଝୁଣି କାମୁଡ଼ି କାମୁଡ଼ି ଚୋବେଇ ଚୋବେଇକିରି ଖାଇବେ। ତାହା କୁହନ୍ତି ମହାରୌରବ ନର୍କ। ଇଏ ରୌରବ କ୍ରବ୍ୟାଦ କିଏ? ରୁରୁ ନାମକ କଞ୍ଚା ମାଂସ ଭୋକି ଭୟଙ୍କର ପ୍ରାଣୀ। କଞ୍ଚା ମାଂସକୁ ଯିଏ କାମୁଡ଼ି କାମୁଡ଼ି ଝୁଣି ଝୁଣି ଖାଆନ୍ତି, ସେମାନେ ଅପେକ୍ଷା ତମେ ଏ ଜନ୍ମରେ ତାକୁ ଖାଇଛ, ସିଏ ତୁମକୁ ଖାଇବେ, ସାବଧାନ। ଯେ ନର ପଶୁ ପକ୍ଷୀ ମାନ ପ୍ରାଣ ଥାଉଁ କରେ ରନ୍ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାକ୍ଷସୁ ବଳି ସେହି ହୋଇ, କୁମ୍ଭୀ ପାକରେ ସେ ପଡ଼ଇ।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତପତ ତଇଳେ ତାହାର ରନ୍ଧନ ହୁଅଇ ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜିକାଲି ଦୁନିଆରେ ରାକ୍ଷସ ପ୍ରକୃତିର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜୀବନ୍ତ, ଯେଉଁ ମଣିଷମାନେ, ଯେଉଁ ପଶୁର, ଯେଉଁ ପକ୍ଷୀର ଜୀବନ ଅଛି, ସିଧାସଳଖ ଜୀବନ ଥିବା ପଶୁ ପକ୍ଷୀକି ମାରିକିରି ଖାଉଛନ୍ତି। ଜୀବନ ଅଛି ତାଙ୍କର, କିନ୍ତୁ ତାଙ୍କୁ ନେଇକିରି କ'ଣ କରୁଛନ୍ତି? ପ୍ରାଣ ଥାଉ କରେ ରନ୍ଧନ, ତାଙ୍କ ପ୍ରାଣ ଅଛି, ତାକୁ ରାନ୍ଧିକିରି ଖାଉଛନ୍ତି। ଆହା ହା, ଜୀବନ୍ତ ଥାଉ ଥାଉ କଡ଼େଇରେ ପକେଇଦେଲେ, ଗରମ ପାଣିରେ ତାକୁ ପକେଇଦେଲେ, ଆଉ କ'ଣ କ'ଣ କେତେ ପ୍ରକାର କରିକି ତାକୁ ମାରୁଛନ୍ତି, ପୋଡ଼ିକିରି। ଜୀବନ୍ତ ପକ୍ଷୀଟି ଅଛି, ତାକୁ ପୋଡ଼ିକିରି ଖାଇଲେ। ଯେଉଁମାନେ ଜୀବନ୍ତ ପଶୁ ପକ୍ଷୀକି ଏଇଭଳି ପୋଡ଼ିକିରି ମାରିକିରି ରୋଷେଇ କରି ଖାଆନ୍ତି, ସେମାନେ ରାକ୍ଷସ ଭଳି, ସେ ମହାପାପୀ। ସେମାନେ ତାଙ୍କର କ'ଣ ଅବସ୍ଥା ହୁଏ? କୁମ୍ଭୀ ପାକ ନର୍କରେ ସେମାନେ ପଡ଼ନ୍ତି। ତେଲ କଡ଼ ଟକଟକ ହେଇକିରି ଫୁଟୁଥିବ, ଯେମିତି ତଳେ ନିଆଁ ହୁ ହୁ ହେଇ ଜଳୁଥିବ, ତେଲ ଟକଟକ ହେଇ ଫୁଟୁଥିବ, ତା ଦେହରେ ଆମେ ଛାଣିକିରି ଜିନିଷ ଖାଉଛେ। ତ ଯେଉଁମାନେ ଏ ଜନ୍ମରେ ଜୀବନ୍ତ ପ୍ରାଣୀମାନଙ୍କୁ ବା ଜୀବନ୍ତ ପକ୍ଷୀମାନଙ୍କୁ ମାରିକିରି ଖାଇଛନ୍ତି, ସେମାନେ ସବୁ ଏଇଭଳି ତେଲ କଡ଼େଇରେ ପଡ଼ିବେ। ଯେଉଁ କଡ଼େଇରେ ଫୁଟୁଥିବ, ଟକଟକ ହେଇ ତେଲ ଫୁଟୁଥିବ, ହଁ, ସେମାନେ କ'ଣ ହେବେ? ତପତ ତୈଳେ ତାହାର ରନ୍ଧନ ହୁଏ ଶରୀର, ତା ଶରୀର ମଧ୍ୟ ସେମିତି ସେ ତପ୍ତ ଟକଟକ ହେଇ ଫୁଟୁଥିବା ତେଲରେ ଛଣା ହେବ ସିଏ। ଚିନ୍ତା କରନ୍ତୁ, ବଞ୍ଚିଥିଲା ବେଳେ ଯିଏ ତେଲ କଡ଼େଇରେ ପଡ଼ିଲା ତା ଅବସ୍ଥା କ'ଣ ହେଲା? ତେଣୁ ଆମେ ଏ ଜନ୍ମରେ ଯାହା କରିଛେ ନର୍କ ଭୋଗିବାକୁ ପଡ଼ିବ, ସେଥିପାଇଁ ସାବଧାନ। ତାପରେ ଆସିଲା, ଇଏ ଗଲା କୁମ୍ଭୀପାକ ନର୍କ। ତାପରେ ଆସିଲା କାଳସୂତ୍ର ନର୍କ। କାଳସୂତ୍ର ନର୍କ କାହାକୁ କହନ୍ତି? କାଳସୂତ୍ର ନରକ ନାମ ଗୋବିନ୍ଦ, ବିସ୍ତାର ଅୟୁତ ଯୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାମ୍ରମୟ ଯେ ଭୂମି ତାର ଗୋବିନ୍ଦ, ଉପରେ ଥାଇ ଯେ ଭାସ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଧୋଭାଗରେ ଅଗ୍ନି ଥାଇ ଗୋବିନ୍ଦ, ଏମନ୍ତ ନରକ ଅଟଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ନର ବ୍ରହ୍ମହତ୍ୟା କରେ ଗୋବିନ୍ଦ, ସେ ତହିଁ ପଡ଼ଇ ନର୍କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ବିଚିତ୍ର ଏ କଥା। କାଳସୂତ୍ର ନର୍କ କ'ଣ ନା, ଯେଉଁମାନେ କ'ଣ କରନ୍ତି ନା ବିଶ୍ୱାସଘାତକ କାମ କରନ୍ତି। କାଳସୂତ୍ର ନରକ ନାମ ବିସ୍ତାର ଅୟୁତ ଯୋଜନ, ଇଏ 10,000 ଯୋଜନ ପର୍ଯ୍ୟନ୍ତ ଏ ବିସ୍ତୀର୍ଣ୍ଣ। ତାମ୍ରମୟ ଯେ ଭୂମି ତାର, ଉପରେ ଥାଇ ଯେ ଭାସ୍କର। ଟକଟକ ହେଇକିରି ସେ ତାମ୍ର ପାତ୍ର, ତମ୍ଭାର ପାତ୍ର, ସେ କ'ଣ କରୁଥିବ? ତାମ୍ରମୟ ଯେ ଭୂମି ତାର, ତା ଭୂମିଟା ହେଉଛି, ତଳଟା ହେଉଛି ତମ୍ଭାର ପାତ୍ର, ଉପରୁ ଭୟଙ୍କର ଭାବରେ ସୂର୍ଯ୍ୟ କିରଣ ପଡ଼ୁଥିବ, ତଳୁ ନିଆଁ ଜଳା ହେଉଥିବ, ଉପରେ ଥାଇ ଯେ ଭାସ୍କର, ଅଧୋ ଭାଗରେ ଅଗ୍ନି ଥାଇ, ଏମନ୍ତ ନରକ ଅଟଇ ଯେ ନର ବ୍ରହ୍ମହତ୍ୟା କରେ। ଯିଏ ବ୍ରହ୍ମହତ୍ୟା ଦୋଷରେ ପାପୀ, ସେ ତହିଁ ପଡ଼ଇ ନିର୍ଭରେ। ଯିଏ ବ୍ରହ୍ମହତ୍ୟା କରିଥାଏ ତାଙ୍କୁ ଏଇ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେଣୁ ସାବଧାନ, ବ୍ରହ୍ମହତ୍ୟା ଠାରୁ ଆଉ ମହାପାପ ଆଉ କିଛି ନାହିଁ। ତାକୁ କାଳସୂତ୍ର ନର୍କ ଭୋଗିବାକୁ ପଡ଼େ। ଏ କାଳସୂତ୍ର ନର୍କରେ ଆଉ କ'ଣ ଭୋଗିବାକୁ ପଡ଼େ ତାକୁ? କେମିତି ଦଣ୍ଡ ଭୋଗନ୍ତି ସିଏ? ତପତ ସୁବର୍ଣ୍ଣ ଫୁଟଇ ଗୋବିନ୍ଦ, ତହିଁ ସେ ଦଗଧ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷଣକେ ଉଠଇ ଲୋଟଇ ଗୋବିନ୍ଦ, ବସଇ ବ୍ୟାକୁଳେ ଧାମଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷୁଧା ତୃଷାରେ ପୀଡ଼୍ୟମାନ ଗୋବିନ୍ଦ, କ୍ଷଣକେ ହୁଏ ଅଚେତନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଶୁର ଦେହେ ରୋମ ଯେତେ ଗୋବିନ୍ଦ, ବରଷ ସହସ୍ର ଯାବତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତ୍ୟନ୍ତ ଯାତନା ଭୁଞ୍ଜଇ ଗୋବିନ୍ଦ, ସେ ପ୍ରାଣୀ ତହିଁ ପଡ଼ିଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ ବ୍ରହ୍ମହତ୍ୟା ଦୋଷ କରିଥାନ୍ତି, ବ୍ରହ୍ମହତ୍ୟା ଦୋଷ ଯେଉଁମାନେ କରନ୍ତି, ସେମାନଙ୍କୁ ଏଇ ନର୍କରେ ଭୋଗିବାକୁ ପଡ଼େ। ତ ତମ୍ଭାର ପାତ୍ର ତଳେ ନିଆଁ ଜଳୁଥିବ, ହୁ ହେଇ ହୁତାସନ ନିଆଁ, ସେ ପାଚି ଯାଇଥିବ, ଆଉ ଉପରୁ ମଧ୍ୟ ସୂର୍ଯ୍ୟଙ୍କର ଡହକ କିରଣ ପଡ଼ୁଥିବ। ଯିଏ ବ୍ରହ୍ମହତ୍ୟା ଦୋଷ କରିଥିବ ତାକୁ ତାରି ଉପରେ ଛାଡ଼ିଦେବେ। ସେ ଦୌଡ଼ୁଥିବ ଜୀବନ ବିକଳରେ, ଗୋଡ଼ ଆଡ଼େ ପଡ଼ିଯାଉଛି, ଉପରେ ସିଆଡ଼େ ତତଲା ଭୟଙ୍କର ନିଆଁ ବର୍ଷୁଛି, ଅଗ୍ନି ବର୍ଷା ହେଉଛି ଉପରୁ, ତଳେ ନିଆଁ ଉପରେ ନିଆଁ, ଆଉ ତପ୍ତ ସୁବର୍ଣ୍ଣ ଅର୍ଥାତ ସୁନା ଟକଟକାଇ ଫୁଟୁଥିବ, ସେ ତରଳ ସୁନା ଦେହରେ ତାକୁ ନିକ୍ଷେପ କରି ଦିଆଯିବ। ଏ ଭୟଙ୍କର ଚିତ୍କାର କରୁଥିବ, ମୋତେ ରକ୍ଷା କର ରକ୍ଷା କର, କିନ୍ତୁ ବାରମ୍ବାର ଏମିତି ତାକୁ ସେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ବରଷ ସହସ୍ର ଯାବତେ। ଯେତେ ହତ୍ୟା କରିଛି ପଶୁମାନଙ୍କୁ, ସେ ପଶୁଙ୍କ ଠେଇଁ ଯେତେ ଲୋମ, ସେତିକି ସହସ୍ର ବର୍ଷ ତାକୁ ସେ ଦଣ୍ଡ ଭୋଗିବାକୁ ପଡ଼ିବ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପଶୁର ଦେହେ ରୋମ ଯେତେ ବରଷ ସହସ୍ର ଯାବତେ, ସହସ୍ର ହଜାର ବର୍ଷ ପାଇଁ ଗୋଟିଏ ପଶୁର ଦେହରେ ଯେତେ ଲୋମ ଅଛି, ସେତିକି ସହସ୍ର ବର୍ଷ ପାଇଁ ଅତ୍ୟନ୍ତ ଯାତନା ଭୁଞ୍ଜଇ ସେ ପ୍ରାଣୀ ତହିଁ ପଡ଼ିଥାଏ। ଯେଉଁମାନେ ବ୍ରହ୍ମହତ୍ୟା କରନ୍ତି ତାଙ୍କୁ ସେଇ ପ୍ରକାର ଯାତନା ଭୋଗିବାକୁ ପଡ଼େ ହଜାର ବର୍ଷ ପାଇଁ। ଯେତିକି ଲୋମ ଅଛି ସେ ପଶୁ ଦେହରେ, ସେତିକି ହଜାର ବର୍ଷ ତାକୁ ସେ ଦଣ୍ଡ ଭୋଗିବାକୁ ପଡ଼େ। ଯେ ନିଜ ଧର୍ମ କର୍ମ ଛାଡ଼ି ବେଦ ଆଜ୍ଞାକୁ ନିନ୍ଦେ ହୁଡ଼ି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାଷଣ୍ଡ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲୌହ ମୁଦଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଯେ ନିଜ ଧର୍ମ କର୍ମ ଛାଡ଼ି, ଆମ ସମସ୍ତଙ୍କର ନିଜ ନିଜର ଧର୍ମ କର୍ମ କଥା ଅଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସାଧୁ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ଗୃହସ୍ଥ, ଇଏ ଛାତ୍ର, ସମସ୍ତଙ୍କର ନିଜର ଗୋଟେ ଧର୍ମ ଅଛି। ଛାତ୍ରାଣାଂ ଅଧ୍ୟୟନ ତପଃ, ଛାତ୍ରଛାତ୍ରୀମାନଙ୍କର ତପସ୍ୟା କରିବା କ'ଣ? ଅଧ୍ୟୟନ କରିବା ହେଉଛି ବଡ଼ ତପସ୍ୟା। ଯଦି ପାଠ ନ ପଢ଼ି ଆମେ 24 ଘଣ୍ଟା ମାଳି ଗଳେଇଲେ ଆମର ପାସ୍ ହେବ କି? ତେଣୁ ସାଧୁ ସନ୍ନ୍ୟାସୀଙ୍କର, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଈଶ୍ୱରଙ୍କୁ ଭକ୍ତି କରିବା ସାଧୁଙ୍କର କାମ। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ଗୃହସ୍ଥ ଗୃହସ୍ଥ କର୍ମ କରିବା ଦରକାର। ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀମାନେ ତାଙ୍କ କର୍ମ କରିବା ଦରକାର। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଦରକାର। ଯଦି ଆମେ ନିଜ କର୍ତ୍ତବ୍ୟକୁ ଛୁଡ଼ିଯିବା, ବ୍ରାହ୍ମଣ ବ୍ରାହ୍ମଣ ଚିତ୍ତ କର୍ମ ନ କରିବେ, କ୍ଷତ୍ରିୟ କ୍ଷତ୍ରିୟ କର୍ମ ନ କରିବେ, ବୈଶ୍ୟ ବୈଶ୍ୟ କର୍ମ ନ କରିବେ, କ'ଣ ହେବ ତାହେଲେ? ତାହେଲେ ସବୁ ବାଟବଣା ହେଇଯିବ। ଆମେ ଅବାଟରେ ଯଦି ଚାଲିଗଲେ, ବ୍ରାହ୍ମଣ ବ୍ରାହ୍ମଣ ଚିତ୍ତ କର୍ମ ନ କରି ଯଦି ଅନ୍ୟ କଥା କଲେ, ତାଙ୍କୁ ଯେଉଁ ଦଣ୍ଡ ଭୋଗିବାକୁ ପଡ଼ିବ। ସନ୍ନ୍ୟାସୀ ଯଦି ସନ୍ନ୍ୟାସୀଙ୍କ କାମ ମୁଁ ନ କଲି, ତାହେଲେ ମୋତେ ବି ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତେ ନିଜ ନିଜ ସୀମାରେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବା ଦରକାର। ସେଇଥିପାଇଁ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ହୁଡ଼।
କର୍ତ୍ତବ୍ୟ କରମ ଅଟେ ତ ଧରମ।
କର୍ତ୍ତବ୍ୟ କରମ ଅଟେ ତୋ ଧରମ।
କର୍ତ୍ତବ୍ୟ କରମ ଅଟେ ତ ଧରମ।
କର୍ତ୍ତବ୍ୟ କରମ ଅଟେ ତୋ ଧରମ।
ମରମେ ମାନିଥା ବଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ଆମେ ସମସ୍ତେ କର୍ତ୍ତବ୍ୟଚ୍ୟୁତ ହେବା ଉଚିତ ନୁହେଁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ କର୍ମ ନ ହୁଡ଼, କର୍ତ୍ତବ୍ୟ ପଥ ନ ହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତୋ ଧର୍ମ, ମରମେ ମାନିଥା ବଡ଼। ଆମକୁ ଯାହାକୁ ଯାହା କର୍ମ ଦେଇଛନ୍ତି ଭଗବାନ, ଆମେ ସୁଚାରୁ ରୂପେ ସମ୍ପାଦନ କରିବା ଆବଶ୍ୟକ। ଆଉ ଯଦି ଆମେ ନିଜ କର୍ମକୁ ହୁଡ଼ିଗଲେ, ବ୍ରାହ୍ମଣ ବ୍ରାହ୍ମଣୋଚିତ କର୍ମ ନ କଲେ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନିଜ ନିଜର କର୍ମପଥକୁ ଯଦି ହୁଡ଼ିକିରି, ଦେଖନ୍ତୁ ମାଛର ଧର୍ମ ହେଉଛି ପାଣିରେ ରହିବା। କ୍ଷୀର ଲିଟର 50 ଟଙ୍କା ଗଲା କି 100 ଟଙ୍କା ଗଲା, ମାଛର ଯାଏ ସେ କେତେ? କ୍ଷୀର ବି ତରଳ, ପାଣି ବି ତରଳ। ତେଣୁ ଆମେ କ୍ଷୀର ଭାଇ ଭାବିବା ପାଣିରେ କାହିଁ ରହୁଛି, ପାଣି ଠାରୁ ଦାମିକିଆ ହେଉଛି କ୍ଷୀର। କ୍ଷୀରକୁ ଆଣିକି ମାଛରେ, ମାଛକୁ ଆଣି କ୍ଷୀରରେ ଛାଡ଼ିଦେବା, କ୍ଷୀର ବଞ୍ଚିପାରିବ ବା ମାଛ ବଞ୍ଚିପାରିବ ନାଇଁ? ତା ଧର୍ମ ନୁହେଁ। ମାଛ କ୍ଷୀରରେ ବଞ୍ଚିବା ତାର ଧର୍ମ ନୁହେଁ, ସେ ପାଣିରେ ବଞ୍ଚିବା ତା ଧର୍ମ। କ୍ଷୀର ଲୋଭ କରି ଯଦି ମାଛ ଭାବିଲା ଯେ ମୁଁ ସେଇଠି ବଞ୍ଚିବି ବୋଲି, ତାହେଲେ ତା ଧର୍ମ ନଷ୍ଟ ହେଲା, ସେ ମରିବ। ସେମିତି ବ୍ରାହ୍ମଣମାନେ ବ୍ରାହ୍ମଣୋଚିତ କର୍ମ କରିବା ଦରକାର। କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବା ଦରକାର। ଯଦି ଆମେ ଆମର କର୍ତ୍ତବ୍ୟ ପଥରେ ତ୍ରୁଟି କରେ, ତାହେଲେ କ'ଣ ହେବ? ଆମକୁ ଯେଉଁ ଦଣ୍ଡଟି ଭୋଗିବାକୁ ପଡ଼ିବ। ନାରୀମାନଙ୍କର ଧର୍ମ ସେମାନେ କରିବେ। ପରିବାରରେ ବାପା ମା ପୁଅ ଝିଅ ଭାଇ ଭଉଣୀ ଆମେ ସମସ୍ତେ ରହୁଛେ, ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ କର୍ମ ଅଛି। ଯେ ପରିବାରର ମୁଖ୍ୟ ପିତା, ତାଙ୍କୁ ସମ୍ମାନ ଦେବା, ମାତାଙ୍କୁ ସମ୍ମାନ ଦେବା, ଗୁରୁଜନମାନେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କୁ ପୂଜ୍ୟ ପ୍ରଣମ୍ୟ ନମସ୍ୟ, ସେମାନଙ୍କୁ ସମ୍ମାନ ଦେବା। ଯଦି ଏ କର୍ତ୍ତବ୍ୟ ଆମେ ନ କରିବା, ପଥ ଉଡ଼ା ହେଇଗଲେ, ତାହେଲେ ଆମକୁ ଯେଉଁ ଦଣ୍ଡଟି ଭୋଗିବାକୁ ପଡ଼ିବ ସେ ଦଣ୍ଡ କ'ଣ? ଯେ ନିଜ ଧର୍ମ କର୍ମ ଛାଡ଼ି ବେଦ ଆଜ୍ଞାକୁ ନିନ୍ଦେ ହୁଡ଼ି। ଯେ ବେଦର ଆଜ୍ଞା ବିଧି ନିଷେଧ କର୍ମ ଯାହା, ତାକୁ ଯଦି ପୁଣି କଲା, ଯାହାକୁ ବିଧିରେ ନିଷେଧ କରାଯାଇଛି, ବେଦ ଗର୍ହିତ କର୍ମ, ବେଦ ଯାହାକୁ ନିନ୍ଦା କରିଛି, ସେ କର୍ମ ଯଦି କଲେ, ପାଷାଣ୍ଡ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ। ଅସି କହିଲେ ଖଣ୍ଡା। ଖଣ୍ଡା ଗୋଟେ ପତ୍ର ଥିଲେ ତାକୁ କ'ଣ କରିବେ? ଦଣ୍ଡ ଦେବାକୁ ପଡ଼ିବ। ଖଣ୍ଡାରେ ଯେମିତି ହଣାଯାଏ, ଯେମିତି ଦେଖିବେ ତାଳ ଗଛ, ତାଳ ଗଛର ଯେଉଁ ବାଉଙ୍ଗା ଯେମିତି ଖଣ୍ଡା ଭଳିଆ ହେଇଥାଏ, ତାକୁ ସେଇଥିରେ ଦଣ୍ଡ ଭୋଗିବାକୁ ପଡ଼ିବ। ଏବଂ ଆଉ କ'ଣ କରିବାକୁ ପଡ଼ିବ? ଲୌହ ମୁଦ୍ଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ। ତାକୁ ଯମଦୂତମାନେ କ'ଣ କରନ୍ତି? ଯେଉଁମାନେ ନିଜ କର୍ତ୍ତବ୍ୟ କର୍ମକୁ ତ୍ୟାଗ କରି, ନିଜ ଧର୍ମକୁ ତ୍ୟାଗ କରି ପଥ ଗୁଡ଼ିକିରି ଅବାଟରେ ଯାଆନ୍ତି, ଅନୀତିରେ ଯାଆନ୍ତି, ମନ୍ଦ କର୍ମ କରନ୍ତି, ତାଙ୍କ ଲୁହାର ଭୟଙ୍କର ମୁଦ୍ଗର ଧରି ତା ମୁଣ୍ଡକୁ ବାରମ୍ବାର ପ୍ରହାର କରନ୍ତି। ଚିନ୍ତା କରନ୍ତୁ ତ, ଏ କି ପ୍ରକାର ଭୟଙ୍କର ସ୍ଥିତି। ତେଣୁ ଆମେ ସମସ୍ତେ ସଚେତନ ହେବା, କର୍ତ୍ତବ୍ୟ ପଥକୁ କେବେ ହୁଡ଼ିବା ନାହିଁ, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। କ'ଣ ସେ କର୍ତ୍ତବ୍ୟ? ସେ କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଚିନ୍ତନ କରିବା। ସେଥିରୁ ବହିର୍ଭୂତ ହେଲେ ଆମକୁ ଆଉ କ୍ଷମା ନାହିଁ। ଅଦୋଷେ ଦଣ୍ଡନ୍ତି ଯେ ନରେ, ପାପ ଭୁଞ୍ଜନ୍ତି ତମ ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ପାପ ରାଶି ବହି ଶୁକର ମୁଖେ ସେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁରେ ପୁରାଇ ନିର୍ଭରେ ନାନା ଆୟୁଧର ପ୍ରହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇକ୍ଷୁ ଦଣ୍ଡର ପ୍ରାୟ କରି ତାକୁ ପେଶନ୍ତି ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ କଷ୍ଟକୁ ସେ ପାଇ କ୍ଷଣେ କ୍ଷଣକେ ମୋହ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ ନିର୍ଦ୍ଦୋଷ ପ୍ରାଣୀ, ତାଙ୍କର ଦୋଷ ନାହିଁ, ବିନା ଦୋଷରେ ଯିଏ ଗୋଟିଏ ପ୍ରାଣୀକି ଦଣ୍ଡ ଦିଏ, ଅଦୋଷୀ ପ୍ରାଣୀକି, ନିର୍ଦ୍ଦୋଷୀ ପ୍ରାଣୀକୁ ଯିଏ ଦଣ୍ଡ ଦେଲା, ଆରେ ବୁଝି ବିଚାର କର, ପ୍ରକୃତିରେ ତାର ଦୋଷ ଅଛି କି ନାହିଁ? ଗୋଟେ ନିର୍ଦ୍ଦୋଷ ଲୋକ, ତାକୁ ଯଦି ଦଣ୍ଡ ଦେଲ, ତାର କ'ଣ କ୍ଷମା ଅଛି? ଯିଏ ନିର୍ଦ୍ଦୋଷୀ ପ୍ରାଣୀକି ଦଣ୍ଡ ଦିଏ, ତାକୁ ଯେଉଁ ନର୍କ ହୁଏ, ତାକୁ ଶୁକର ମୁଖ ନର୍କ ବା ଶୁକର ମୁଖେ ସେ ପଡ଼ଇ। ସେ ନର୍କରେ କ'ଣ ହୁଏ? ନାନା ଆୟୁଧର ପ୍ରହାରେ ତହିଁରେ ପୁରାଇ ନିର୍ଭରେ, ତାକୁ ଭୟଙ୍କର ବିଭିନ୍ନ ପ୍ରକାର ଆୟୁଧରେ ଏକ ନିର୍ଘାତ ପ୍ରହାର କରାଯାଏ ଯିଏ ନିର୍ଦ୍ଦୋଷୀ ପ୍ରାଣୀକି ଦଣ୍ଡ ଦିଏ। ଏଖୁ ଦଣ୍ଡର ପ୍ରାୟ କରି ତାକୁ ପେଶନ୍ତି ଦଣ୍ଡଧାରୀ। ଯମ କ'ଣ କରନ୍ତି? ଯେମିତି ଆଖୁକୁ ଆଖୁ ପେଡ଼ା ଯନ୍ତ୍ରରେ ପୂରେଇ ଦେଲେ ତା ଦେହରୁ ରସ ବାହାରିଯାଏ, ଖଦିଡ଼ା ଅଲଗା ହେଇଯାଏ, ସେମିତି ଯେଉଁମାନେ ନିର୍ଦ୍ଦୋଷୀ ପ୍ରାଣୀକି ଦଣ୍ଡ ଦିଅନ୍ତି, ଯେଉଁମାନେ ନିରୀହ ନିର୍ଦ୍ଦୋଷ, ତାଙ୍କର କୌଣସି ଦୋଷ ନାହିଁ, ତାଙ୍କୁ ଯିଏ ଦଣ୍ଡ ଦେଲା, ଆଖୁକୁ ପେଡ଼ିଲା ଭଳିଆ ସେଇଭଳିଆ ଯନ୍ତ୍ରରେ ଯମଦୂତମାନେ କ'ଣ କରନ୍ତି? ତାକୁ ପୁରୀ ଦେଇକରି ପେଡ଼ି ଦିଅନ୍ତି। ତ ପିଡ଼ି ଦେଲା ପରେ କି ଭୟଙ୍କର ଯନ୍ତ୍ରଣା, ଅତ୍ୟନ୍ତ କଷ୍ଟକୁ ସେ ପାଇ କ୍ଷଣେ କ୍ଷଣକେ ମୋହ ଯାଇ ତାକୁ ଯେତେବେଳେ ଆଖୁ ପେଡ଼ା ଯନ୍ତ୍ରରେ ଆଖୁ ପଶିଲା ଭଳିଆ ଯିଏ ନିର୍ଦ୍ଦୋଷୀ ପ୍ରାଣୀକୁ ଦଣ୍ଡ ଦିଏ, ତାକୁ ସେଇଥିରେ ପୂରେଇ ଦେଲେ ଯନ୍ତ୍ର ଘୁରୁଛି, ସେଥିରେ ସେ ଚକଟି ଚକଟି ହେଇଯିବ, ଚିପି ହେଇଯିବ ଏବଂ ରକ୍ତ ଅଲଗା ବାହାରିଯିବ, ତା ମାଂସ ଖଦିରା ଆକାରରେ ବାହାରିଯିବ। ଏ ଯେ ସଂସାରେ ନର ଦେହି କ୍ଷୁଦ୍ର ପ୍ରାଣୀକୁ ପୀଡ଼ା ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିଂସଇ ଜ୍ଞାନହୀନ ମତେ ସନ୍ତାପ ଲଭଇତେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରାଣୀ ପରଲୋକେ ଯାଇ ଅନ୍ଧକୂପରେ ପଡ଼ିଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏବେ ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଏବେ ଯେଉଁ ନର୍କର କଥା କହୁଛି, ୟାକୁ କହନ୍ତି ଅନ୍ଧକୂପ ନର୍କ। ଏ ଅନ୍ଧକୂପ ନର୍କ କ'ଣ ନା, ଯେଉଁମାନେ କ୍ଷୁଦ୍ର ପ୍ରାଣୀକୁ ପୀଡ଼ା ଦିଅନ୍ତି, ସେମାନଙ୍କୁ ଯେଉଁ ନର୍କ ପଡ଼େ, ସେ ନର୍କଟି ହେଉଛି କ'ଣ ନା ଅନ୍ଧକୂପ ନର୍କ। ସେ ଅନ୍ଧକୂପ ନର୍କ ବିଷୟରେ ଆମେ ବିଶଦ ଚର୍ଚ୍ଚା ରଖିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।